ନା ନା ବାପା, ଏଇ ସବୁ କାମ ମୁଁ ଚାକର ବାକର ଦ୍ୱାରା କରେଇ ଦେବିନି ବାପା, ବରଂ ମୁଁ ନିଜେ କରି ମୋ ପତି ଧର୍ମକୁ ମୁଁ ପାଳନ କରିବି।
ବଢିଆ ହବ।
କଥା କଣ କି ବାପା, ଏଇ ଯୋଉ ଦେଖୁଛନ୍ତି ହାତ,
ହାତ,
ଇଏ ହାତ ନୁହେଁ ବାପା, ଇଏ ହଉଛି ଗୋଟେ ନଗଦ ଛଡା କଦଳୀ ମଞ୍ଜା।
ଆଉ
ଆଉ ବାପା, ଇଏ ଯୋଉ ଦେଖୁଛନ୍ତି ଅଣ୍ଟା, ଇଏ ଅଣ୍ଟା ନୁହେଁ ବାପା, ଗୋଟେ ମାଟି ହାଣ୍ଡି।
ଆଉ
ଆଉ ତାପରେ ରହିଲା ଅନ୍ୟ ଅନ୍ୟ ସବୁ। ବୁଝିଲ ବାପା?
ହଁ।
ଏଇ ଯୋଉ ଲୁଗାପଟା କଥା କହୁଛନ୍ତି, ଏଇ ଲୁଗାପଟା ଏ ଅଙ୍ଗ ପ୍ରତ୍ୟଙ୍ଗ ଯଦି ରୋଷେଇ ବାସ କାମରେ ଲାଗିବ, ଆମର ଯୋଉ ଏଇ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଇମ୍ପୋର୍ଟାଣ୍ଟ କାମ ଗୁଡାକ ଅଛି, ସେଇଟା କଣ ଭଲ ଲାଗିବ ନା? ନା, ଥରେ ଚିନ୍ତା କରି ଦେଖନ୍ତୁ। ନା, ଆମକୁ ତ ପୁଣି ଗୋଟେ ଖଞ୍ଜ ଦରକାର ନା। ହଁ ବାପା, ଆଉ ବାକି ରହିଲା ଲଗା ଧୋଇବା କଥା। ଲଗା ତ ନୁହେଁ ବାପା, ଆକୁ ଧୋଇଲା ବେଳେ ମତେ
ବାପା, ଆଗ କହିଲ ତମେ ଟଙ୍କା ଆଣୁଛ ନା ନାଇଁ? ଏ ବାପା, ତମେ କହିଲ ଟଙ୍କା ଆଣିଛ ନା ନାଇଁ?
ଶଳା ଟଙ୍କା କଥା ପରେ, ଆଜି କାହିଁକି ତୋ ବୋଉ କଥା ମତେ ଭାରି ମନେ ପଡୁଛି। ଆଜି ଯଦି ତୋ ବୋଉ ବଞ୍ଚିଥାନ୍ତା।
କାହିଁକି?
ଜୁଆଇଙ୍କ ଭଳିଆ ମୁଁ ମଧ୍ୟ ତା ନରମ ନରମ ପାଦରେ ଟିକେ
ଓ ବାପା, ତମେ ଆଗ କହିଲ ଟଙ୍କା କାଇଁ ଆଣିନ?
ଆଣିଛି।
ତମ ପାଖରେ ଯାହା ଟଙ୍କା ଅଛି ତାକୁ ସବୁ ଦିଅ।
ଆଣିଛି ଲୋ ମା, ଆଣିଛି।
ଦିଅ।
ଏଇ ନିଅ 50,000। 2 ମାସକୁ ନାହିଁ, ମୋର ଏକାଥରେ 6 ମାସକୁ ରଖିଦିଅ। ମାନେ 4 ଗୁଣ 2 ଲକ୍ଷ ହେଇକିରି ମିଳିବା ଦରକାର।
ବାପା,
ମାତ୍ର 50,000 ଟଙ୍କା।
ବାପା, ଜମା 50,000 ଟଙ୍କା ଆଣିଛ?
ହଁ।
ଆଉ ଅଧିକ ଆଣି ପାରିଲନି?
ଅଧିକ ଆଉ କୋଉଠୁ ଆଣିଥାନ୍ତି କହୁନୁ?
ଓହୋ ବାପା, ତମେ ଘରଟାକୁ ବିକିଦେଲନି?
ହଁ। ହଁ।
ତମେ ବୁଝୁନ ବାପା, ପୁରା କୋଟିପତି ହେଇଯାଇଥାନ୍ତେ।
କୋଟିପତି ହେଇଥାନ୍ତେ, କୋଟିପତି ହେଇଥାନ୍ତେ ବୁଝୁଛି, ହେଲେ କୋଟିପତି ହେଇଥିଲେ ଶଳା ଏ ମୁଣ୍ଡଟାକୁ ଗଞ୍ଜିଥାନ୍ତେ କୋଉଠି?
କାଇଁ, ଇଏ ଲୋକମାନେ କୋଉଠି ନା କଣ କରିବେ, ଏଡି ଟିକେ ମୁଣ୍ଡଟାକୁ ଗଞ୍ଜି ଦଉଛନ୍ତି। ତମେ କଣ ଏଡି ମୁଣ୍ଡଟା ଗୋଟେ ଆଉ କୋଉଠି ଗଞ୍ଜି ପାରିବନି?
ହଉନି ପରା।
ନା, କେମିତି?
କେମିତି ଆଉ କଣ?
କେମିତି କଣ? ଆମ ଘରେ ଖାଇଥାନ୍ତ, ଅଫିସରେ ଯାଇ ଶୋଇଥାନ୍ତ ନା କେମିତି କଣ?
ବଢିଆ ହେଇଥାନ୍ତା।
ମୋ ଝିଅ ଜୁଇଁ ଘରେ ଖାଇଥାନ୍ତି ଏଇଟା ବୁଝିଲି, ଶଳା ମୁଁ ସେଇ ଅଫିସରେ କାହିଁକି ଶୋଇବି? ଆମେ ନାଇଁ ସେ ଅଫିସରେ କାହିଁକି ଶୋଇବି?
ଆପଣ ତ ଖାଲି କଥାଟାକୁ ଫେଣଉଛନ୍ତି ଆଉ।
କଣ କହିଲ?
ନା ନା ନା, ଆପଣ ତ ଖାଲି କଥାଟାକୁ ଫେଣଉଛନ୍ତି। ଇଏ କଥା କଣ କି ବାପା?
ହଁ।
ମୁଁ ରାତିରେ ଯେତେବେଳେ ମୁଁ ଲକ୍ଷ୍ମୀଙ୍କର ପାଦ ବନ୍ଦନା କରେ, ସେଇ ସମୟରେ ଆମେ ପୁରା ଦିଗମ୍ବର ଅବସ୍ଥାରେ। ତମେ କଣ ସେଇ ଦୃଶ୍ୟ ଗୁଡାକୁ ଦେଖିବାକୁ ଭଲ ଲାଗିବ? ହେଲେ ଆମକୁ ତ ପୁଣି ଗୋଟେ ଖଞ୍ଜ ଦରକାର ନା।
ଓହୋ ବାପା, ସବୁ ବୁଝିପାରୁଛନ୍ତି। ଶୁଣ, ମୁଁ ଆସିଲା ବେଳେ ହୋଟେଲ ବୟ ଫୋନ କରିଥିଲା, କହିଲା ମ୍ୟାଡାମ କଣ ଖାଇବା ପଠେଇବି।
କାଇଁ ଇରେ, ଏଇଟା ଗୋଟେ କଥା, ଆମର ଡେଲି ଯାହା ଅଛି ତାହା ଆଣିଦବ।
ହେଲେ ବାପା।
ଇରେ ଶଳା ବାପା। ହଁ ହଁ, ଶୁଣ ଶୁଣ, ଆମର ଡେଲି ଯାହା ଖାଇବା ଆସୁଛି ତାହା ଆଣିଦବ, ଆଉ ଏକ୍ସଟ୍ରା ବାପା ପାଇଁ ଗୋଟେ ମିଲ୍ସ ମଗେଇଦବ। ହଁ, ମଟନ କାରି, ଚିକେନ ବଟର ମସଲା, ଛତୁ ଫ୍ରାଏ।
ତିନିଟା ଜିନିଷ ମଗେଇଦବ। ହଁ, ହେଲା, ହଉ ଠିକ ଅଛି। ହଁ, ଫୋନ କର, ଫୋନ କର, ଫୋନ କର, ଫୋନ କର।
ବଢିଆ ହବ।
ହ୍ୟାଲୋ, ହଁ, ଆମର ସବୁଦିନ ଯାହା ପଠଉଥିଲ ସେଇ ମିଲ୍ ପଠେଇଦବ। ଆଉ ଗୋଟେ ଏକ୍ସଟ୍ରା ମିଲ୍ ପଠେଇବ, ତା ସାଙ୍ଗରେ ଗୋଟେ ମଟନ ପ୍ଲେଟ, ଆଉ ଗୋଟେ କଣ ପଠେଇବ?
ଚିକେନ ବଟର ମସଲା।
ହଁ, ଚିକେନ ବଟର, ଆଉ ଗୋଟେ କାକୁଡି ସାଲାଡ ପଠେଇବ।
ହଁ ବେବି, ବେବି, ଇଏ କାକୁଡି ସାଲାଡ ଆଣିନ ମ, ଇଏ ଗ୍ରୀନ ସାଲାଡ ଗୋଟେ ମଗେଇ ଦିଅ।
ଓହୋ, ନାଇଁ, କାକୁଡି ସାଲାଡ ନୁହେଁ, ଗ୍ରୀନ ସାଲାଡ ପଠେଇଦବ। ହଁ, ବାସ୍ ସେତିକି, ଆଉ କିଛି ନାହିଁ। ଶୀଘ୍ର ପଠେଇବ। ହଁ।
ଆଚ୍ଛା ବାପା, କଥାଟାକୁ କିଛି ବୁଝିପାରିନି। ଗୋଟେ ପ୍ଲେଟ
ଯଦି ଶଳା ଆଜିକାଲି ଯୋଉ ମଟନ ମିଳୁଛି, ଶଳା ବୁଢୀ ଛେଳିଠୁ ଆରମ୍ଭ କରି ଦିଣ୍ଡା ଛେଳି ପର୍ଯ୍ୟନ୍ତ ସବୁ ପିସ୍ ପିସ୍ କରି କଟା ହେଇଯାଉଛି। ସେ ମଟନ ଖାଇଲେ ତମେ କଣ ହଜମ କରିପାରିବ ତ? ଆମେ ଯୋଉ ଏଇଠି ଅଛୁ ଖାଇଲେ ଚଳିବ, ଆପଣ ଯଦି ଖାଇବେ ରାତିରେ ଖାଇଲେ ଚଳିବ।
ଆଚ୍ଛା ବାପା, ମୁଁ ଦିନରେ ମଟନ ଖାଇବା ଫଳରେ ମୋର ସ୍ନାୟୁ ତନ୍ତ୍ରୀ ଉତ୍ତେଜିତ ହୋଇଥାଏ।
ବୋଉ ନାହିଁ।
ମୁଁ ଜାଣିଛି ଲୋ।
ସେବତୀ, ତୁ ବାପାକୁ ନେଇ ସେ ଥଣ୍ଡା ପେଟି ଭିତରେ ପୁରେଇଲୁ ତୁରନ୍ତ, ତୁରନ୍ତ ପୁରା। ସିଏ ଏପଟୁ ଏମିତି ହେଲେନି, ଆଉ ଯଦି ଆମ ପାଖରେ ରହିବା ଆମର ଅବସ୍ଥା ପୁରା ସାଂଘାତିକ କରିଦେବେ। ତୁରନ୍ତ ନେଇ ସେ ଏସି ପେଟି ଭିତରେ ପୁରେଇଲୁ, ପୁରେଇଲୁ।
ବାପା, ଶୁଣ ମ, ମତେ ଭାରି ଭୋକ ହଉଛି, ଶୀଘ୍ର ଆସିବ।
ହଁ।
ଜଲ୍ଦି।
Bye baby, bye. ହଁ ବେବି, ଶୁଣ ଶୁଣ ବେବି, ହଁ ମଟନଟା ଟିକେ ଗରମ କରି ରଖିଥିବ, ମୁଁ ଯାଉଛି।
ହଁ, ଠିକ ଅଛି।
ହଉ ଠିକ ଅଛି, ବାଏ। ଛି ଶଳା ବେଲଜିଆ, ଶଳା ଏମିତିକା ବେଲଜିଆ ଲୋକ ମୁଁ ଏ ସଂସାରରେ କୋଉଠି ଦେଖିନି ବେ। ଶଳା ଏମିତିକା ଏ ବାପା ଝିଅଙ୍କ ଭଳି ଅଲାଜିକା ସଂସାରରେ ପୃଥିବୀରେ ମୁଁ କାହାକୁ ଦେଖିନି। ଶଳା ଥୁ, ଏ ଶଳା ଅଲଜିଆରେ କହୁଛି କଣ ନା ମୋର ସ୍ନାୟୁ ତନ୍ତ୍ରୀ ଯଦି ଉତ୍ତେଜନା ହୁଏ। ଶଳା ମଟନ ଖାଇବେ। ଏ ଶଳା ସାହିତ୍ୟ ଭାଷାରେ ପୁରା କହୁଛି ମୋର ସ୍ନାୟୁ ତନ୍ତ୍ରୀ ଉତ୍ତେଜନା ହୁଏ। ଏ ଶଳା ଝିଅ, ଏ ଝିଅ କହୁଛି ବାପା ବୋଉ ନାହାନ୍ତି। ଶଳା ବେଲଜିଆ। ହେଲେ ଶଳା ନୀଳମଣି, ତୋର ବଜେଇ ନ ଦେଇଛି ଖଞ୍ଜଣି, ତାହେଲେ ଶଳା ମତେ ତୁ ଚିହ୍ନିବୁ ବେ? ଶଳା ତୋ ଝିଅ ଫେସବୁକରେ ମୋ ସହିତ ହେଲା ସଲ ସଲ, ଭାଙ୍ଗିଦେବି ମୁଁ ତାର କଲ କଲ, ଆଉ ତୋ ଶଳା ବଜୁଥିବୁ। ହା, ତୁ ଶଳା କରିଛୁ ନୀଳା, ତୋ ପଛରେ ବୁଲିବ 60 କିଳା ବେ। ଭାବୁଥିବୁ ନରହରି, ଇଏ ଶଳା କି ପାଇଁ ମୁଁ ହେଲି ଏତେ ସରି।
ବାପା, ଭାଇ, ଏ ବଡ ଭାଇ, ସନ୍ଧ୍ୟା, ଆରେ ତମମାନେ ସବୁ କୁଆଡ଼େ ଗଲ? ଆରେ ଦେଖିବା ଆସ, ତମମାନେ ସବୁ କୁଆଡ଼େ ଗଲ? ଏଇଟା ବାହାରେ କଣ ଅଛି? ଆଜିଠାରୁ ଆମର ସବୁ ଦୁଃଖ ଦୂରେଇ ଗଲେ ବୋଲି ଜାଣ। କିଛି ଅଭାବ ରହିବନି, ସମସ୍ତ ସମସ୍ତରେ ଖାଇବା ପିନ୍ଧିବା ଏସ୍ କରିବା।
ଆରେ ତୋର ଗୋଟେ ଲଟେରୀ ଲାଗିଛି ନା ଟଙ୍କାର ପାହାଡ଼ ନେଇ ଆସିଛୁ?
ଆରେ କଥାଟା କଣ ହେଇଛି କହୁନୁ? ଭାଇ, ମୁଁ ପୋଲିସ ଇନ୍ସପେକ୍ଟର ଚାକିରି ପାଇଯାଇଛି। ଏଇ 6 ମାସ ଟ୍ରେନିଂ ଏଇ କଟକରେ, ତେଣୁ ବର୍ତ୍ତମାନ ମୋର ଘର ଛାଡ଼ି ବାହାରକୁ ଯିବାର ନାହିଁ। 6 ମାସ ପରେ ମୋର ଯୋଉଠି ପୋଷ୍ଟିଂ ହବ ମୁଁ ସେଠିକି ଯିବି।
ବାପା, ବିନୟ ଠିକ କଥା କହିଛି, ସାରା ଚାକିରି ହେଇଯାଇଛି।
ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଲେ।
ହେଲେ ତୁ କହୁଥିଲୁ ଚାକିରି।
ପାଇଁ ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ, ହେଲେ ଏତେ ଟଙ୍କା ତୁ ପାଇଲୁ କୋଉଠୁ?
ନାଇଁ ଭାଇ, ମୁଁ କାହାକୁ ଟଙ୍କା ଦେଇନି, ଆଉ ମୁଁ ଏତେ ଟଙ୍କା ପାଇବି କୋଉଠୁ?
ତାହେଲେ ଚାକିରି ମିଳିଲା କେମିତି?
ସେ କଥା ମୁଁ ଜାଣିନି।
ଆରେ ବାବା, ଯେମିତି ହଉ ଚାକିରି ତ ହେଇଗଲା, ଏତେ କଥା ଚିନ୍ତା କରିବା କଣ ଦରକାର? ଆଗେ ଏ ଘରକୁ ମୋ ସାନ ଭାଉଜ କେବେ ଆସିବ ସେ କଥା ଚିନ୍ତା କରିବା ଦରକାର।
ଓହୋ, ମୁଁ ଆଗେ ଜଏନ୍ କରିସାରେ, ଆଉ ପ୍ରଥମ ମାସ ଦରମା ବାପାଙ୍କ ହାତରେ ଧରେଇ ସାରେ।
ଆରେ ବାବା, ଚାକିରି ମିଳିଗଲାଣି ମାନେ ଦରମା ମିଳିବାକୁ ଗୋଟେ ବେଶୀ ସମୟ ଲାଗିବ, ହେଲେ ଏ ଘରକୁ କେମିତି ମୋ ସାନ ଭଉଣୀ ଆସିବ ସେ କଥା ଚିନ୍ତା କରିବା ଉଚିତ।
ଆରେ ଏ ବିଷୟରେ ମତେ ଭାବିବାକୁ ସମୟ ଦିଅ। ଆରେ ତମେ ସମସ୍ତେ ତା ବାହାଘର କରିବା ପାଇଁ ଏତେ ଉଛନ ହଉଛ କଣ ପାଇଁ? ମୁଁ ତା ବାପା ବଞ୍ଚିଛି, ବୋହୂ ଆଣିବା କଥା ମୁଁ ଚିନ୍ତା କରିବିନି?
ତମେ ଯଦି ଚିନ୍ତା କରିଥାନ୍ତ ତାହେଲେ ମତେ କଣ ଏମିତି ଭାବରେ ଆସିବାକୁ ପଡିଥାନ୍ତା? ଆରେ ମତେ ଏମିତି ଆଶ୍ଚର୍ଯ୍ୟ ଭାବରେ ଚାହିଁଛ, ଆଗରୁ କଣ କେବେ ବୋହୂ ଦେଖିନ? ଆରେ ଯାଅ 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 ଯାଅ, ବନ୍ଦାପନା ଥାଳି ଆଣି ମତେ ବନ୍ଦାପନା କରି ଘର ଭିତରକୁ ନିଅ।
ତମେ କିଏ?
ମୁଁ ଦେଖୁଛି ଆପଣଙ୍କ ମନରେ ଟିକେ ହେଲେ ବୁଦ୍ଧି ନାହିଁ। ଶଙ୍ଖ ସିନ୍ଦୁର ପିନ୍ଧିଛି, ବୋହୂ ବୋଲି କହୁଛି, ତଥାପି ଆପଣ କହୁଛନ୍ତି ଝିଅ। ଆପଣଙ୍କର ଆଖି ଦୋଷ ଅଛି ନା ଆପଣ ଝିଅ ବୋହୂ ଭିତରେ ଫରକଟା ଜାଣିପାରୁନଥିଲେ ମନେ କରି?
ମୋର ଆଖି ଦୋଷ ଅଛି, ହେଲେ ତମେ କିଏ?
ମୋର ମନେ ହୁଏ ଆପଣ ନିଶ୍ଚୟ ଧନଞ୍ଜୟ ଚୌଧୁରୀ।
ମୁଁ ଧନଞ୍ଜୟ ଚୌଧୁରୀ, ହେଲେ ତମେ କିଏ?
ମୁଁ ଆପଣଙ୍କ ବୋହୂ।
ତମେ ମୋ ବୋହୂ? ମୋ ବୋହୂ ତ ଇଏ।
କାଇଁ, ସିଏ ତମ ବୋହୂ ହେଲା ବୋଲି କଣ ଆଉ ଏ ଘର କେହି ବୋହୂ ହେଇପାରିବେନି? ନା ଆପଣଙ୍କର ଆଉ କୋଉ ପୁଅ ବାହା ଏ ଘରକୁ ଗୋଟେ ବୋହୂ ଆଣିପାରିବନି?
ବିନୟ, ତା ମାନେ ତୁ ଆମକୁ ନ ଯାଇ ତୁ ବାହାରି ପଡୁଛୁ?
ନାଇଁ ଭାଇ, ବହୁତ ଦୂର କଥା, ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି।
ତମ ଭାଗ୍ୟ ଭଲ, ମତେ ଦେଖିବାର ସୁଯୋଗ ପାଇଛ, ତାହେଲେ ମତେ ବାହା ହେବାର ଯୋଗ୍ୟତା ତମର କୁଆଡୁ ଆସିବ?
ତମେ
You stupid! ମୋ ଘର ସାନ ଭଉଣୀ ହିସାବ କରି ଦେଖିବାକୁ ଗଲେ ମୁଁ ହଉଛି ଏ ଘରର ବଡ ବୋହୂ।
ତମେ ଘର ବଡ ବୋହୂ, ତାମାନେ ତମେ କହିବାକୁ ଚାହୁଁଛ ମୋର ଗୋଟେ ସ୍ତ୍ରୀ ଥାଉ ଥାଉ ମୁଁ ମୋ ପରିବାରକୁ ନ ଯାଇ ତମକୁ ବିବାହ କରୁଛି?
ତମେ ପୁଣି ମତେ ବାହା? ସାମାନ୍ୟ କିରାନୀ ଚାକିରି କରି ଗୋଟେ ସ୍ତ୍ରୀକୁ ପୋଷିବାର ଯାହାର ଯୋଗ୍ୟତା ନାହିଁ, ସେଭଳି ଗୋଟେ ଦରିଦ୍ରକୁ ବାହା ହେବି ପୁଣି ମୁଁ?
ପାଟି ବନ୍ଦ କରି ଚୁପଚାପ ଚାଲିଯା, ତା ନହେଲେ ତା ନହେଲେ ଦେଖିବ।
ତା ନହେଲେ କଣ କରିବ? କଣ କରିବ? ଏ? କଣ କରିବ? ଏଇ ନିଶ୍ଚ! ଏ ମୋ ହାତରେ ହାତ କରି ପକେଇ ମତେ ଜେଲ ହାଜତ କରାଯିବ। ଏ ଖାକି ପୋଷାକ ପିନ୍ଧିବା ପୂର୍ବରୁ ଏତଟା ଗରମ ଦେଖେଇବା ଆଦୌ ଭଲ ନୁହେଁ।
ଓହୋ, ଏତେ ଯୁକ୍ତି ତର୍କରୁ କଣ ମିଳିବ କହିଲ? ତମେ କିଏ, ଏଠି କାହିଁକି ଆସିଛ ସେ କଥା କୁହ।
ତାହେଲେ ସଫା ସଫା ଶୁଣ, ମୁଁ ଏଠି କାହିଁକି ଆସିଛି, ମୁଁ କିଏ ଆଉ ମୁଁ ତମର କେମିତି କିଏ ବୋହୂ। ଯାହାକୁ ପୁଅ ଭାବରେ ଗ୍ରହଣ କରି ଯାହା ଟଙ୍କାରେ ଅପରେସନ ହେଇ ଆପଣ ଆରୋଗ୍ୟ ହୋଇଛନ୍ତି, ମୁଁ ହଉଛି ସେଇ ଇଡିଅଟର ସ୍ତ୍ରୀ।
ତା ମାନେ ମୋ ନାଗର ଭାଇ?
ହଁ, ନାଗର, କଳା ନାଗର। ମୋ ନାଗର ଭାଇ ଏତେ ବଡ ଭୁଲ କରିନଥିବେ। ମୋ ନାଗର ଭାଇ କେତେ ବଡ ଭୁଲ କରିନଥିବେ। କାହିଁକି ତମ ନାଗର ଭାଇ ଏତେ ବଡ ଭୁଲ କରିପାରିବେ ନା? ରେ ବା, ଏତେ ଦୃଢ ଭାବରେ କହୁଛ ତମ ନାଗର ଭାଇ ଏତେ ଭୁଲ କରିନଥିବେ। ଆରେ ଆରେ ଆରେ, ଏ କିଛି ଦିନର ସମ୍ପର୍କକୁ ନେଇ ନା ନାଗର ଭାଇ ସହିତ ତମର ଆଗ ଟିକେ ଗୁପ୍ତ ସମ୍ପର୍କ?
କଥାବାର୍ତ୍ତା କୁହ, ନହେଲେ
କଣ କରିବ? ନିଜ ସ୍ତ୍ରୀର ସତ କଥା ଜାଣିଥିବା ତା ତଣ୍ଟି ଚିପି ତାକୁ ମାରିଦେବ।
ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ଏତେ ଆକ୍ଷେପ କରି କଥା କହୁନି। ନାଗର ଯଦି ତମ ସ୍ତ୍ରୀ, ନାଗର ଯଦି ତମକୁ ବାହା ହେଇଛି, ତାହେଲେ ତମେ ଏତିକି କୁହ, ନାଗର କାହିଁ? ସେ ଏଠିକୁ ଆସିନି କାହିଁକି?
ଆସିଛି, ମାଇଚିଆଟା ତ ଲଜ୍ଜାକୁ ଓଢ଼ଣୀ କରି ବାହାରେ ବସିଛି।
କାହିଁକି? ତୁ ସତରେ କଣ ଆକୁ ବାହା ହେଇଛୁ?
ହଁ, ମୁଁ ୟାକୁ ବାହା ହୋଇଛି।
ନେଲୁ ରେ, ଆମମାନଙ୍କୁ ଏତେ ଶୀଘ୍ର ପର କରିଦେଲୁ। ଆରେ, ଆମେ ତତେ କଣ ବାହାଘର କରିନଥାନ୍ତୁ? ତୁ ଏତେ ଶୀଘ୍ର ଆମକୁ ପର କରିଦେଲୁ, ଏତେ ଶୀଘ୍ର ଆମକୁ ପର କରିଦେଲୁ।
ନା ମୁଁ ବିଶ୍ୱାସ ହରେଇଛି, ନା ମୋ ମନରେ ଅବିଶ୍ୱାସର ଧାରଣା ଅଛି। ବେଳେ ବେଳେ ବାହାଘରଟା କା ଇଚ୍ଛାରେ ହୁଏ ତ କା ଅନିଚ୍ଛାରେ ହୁଏ। ତେଣୁ ମୋ ଜୀବନରେ ସେମିତି ଗୋଟେ ପରିସ୍ଥିତି ଆସିଲା, ମୁଁ ଆଉ କଣ କରିପାରିଥାନ୍ତି କୁହନ୍ତୁ, କୁହନ୍ତୁ ଆପଣମାନେ, ମୁଁ ଆଉ କଣ କରିପାରିଥାନ୍ତି?
ନିଅ, ଏଥର ସମ୍ଭାଳ। ଯୋଉଦିନ ଏଇଟାକୁ ଘରକୁ ନେଇ ଆସିଲ, ସେଦିନ ମୁଁ ତମକୁ ବାରମ୍ବାର ମନା କରୁଛି, ବାପା, ତମେ ବାହାର ଓଳିଆକୁ ଘରେ ପୁରାଉନି। ଲକ୍ଷେ ଟଙ୍କା ତମର ଆଖି ଅନ୍ଧ କରିଦେଇଛି। ନିଅ, ଏଇଟାକୁ ନେଇ କି ବାଟ ଚଲାଉଛ ଚଲାଅ।
ଓହୋ, ଆରେ ତମମାନେ ବ୍ୟସ୍ତ ହଉଛ କାହିଁକି? କାହିଁ ବ୍ୟସ୍ତ ହଉଛ? ଆରେ ନାଗର ଭାଇ କି ବାପା ସିନା ପୁଅ ବୋଲି ମାନୁଥିଲେ, ହେଲେ ତ ନାଗର ଭାଇ ତ ଏ ଘରର ଚାକର ନା। ସିଏ ଯଦି